Good afternoon, everyone. Thank you once again to all my viewers. ଆଜି ମୋର ଟପିକ୍ ମୋର ଷ୍ଟୁଡେଣ୍ଟମାନଙ୍କ ପାଇଁ, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ପିଲାମାନେ, ଏବେ ବା ଏଇ ଏଜ୍ରେ ପଢ଼ିବାକୁ ବେଶୀ ଭଲ ଲାଗେନି, ଇଣ୍ଟରେଷ୍ଟ ଲାଗେନି। It's true. Interest ଲାଗେନି ବୋଲି ତ ଇଣ୍ଟରେଷ୍ଟ ଆଣିବାକୁ ପଡ଼େ, ମନ ଲାଗେନି ବୋଲି ତ ମନ ଦେବାକୁ ପଡ଼େ। ଆଉ ଗୋଟେ କଥା, ଏବେ ଦିନକୁ 3-4 ଘଣ୍ଟା ଯଦି ପଢ଼ୁନ, ରେଡ଼ି ହେଇଯାଅ, ଆଗକୁ ଜୀବନରେ ପ୍ରତିଦିନ 12 ଘଣ୍ଟା ଖଟିବାକୁ ପଡ଼ିବ। ମୁଁ ରିପିଟ୍ କରୁଛି, ଏବେ ଯଦି 3-4 ଘଣ୍ଟା ବି ପଢ଼ିବାକୁ ଇଚ୍ଛା ହେଉନି ପ୍ରତିଦିନ, ପ୍ରତିଦିନ ମାନେ କ'ଣ, ଆଭରେଜଲି ଯଦି ମନ ଦେଇ ପଢ଼ିବ ଦିନକୁ 2 ଘଣ୍ଟା ମଧ୍ୟ ଯଥେଷ୍ଟ। କିନ୍ତୁ ଯଦି ସେତିକି କରୁନ, ତାହେଲେ ରେଡ଼ି ହେଇଯାଅ, ଆଗକୁ ଏତେ ସଂଘର୍ଷ ଆସିବ, ସାରା ଜୀବନ ପ୍ରତିଦିନ 12 ଘଣ୍ଟା କାମ କରିବାକୁ ବାଧ୍ୟ ହେଇଯିବ। ସେଥିରେ ବି କମ୍ପିଟିସନ୍ ରହିବ, କଟ୍ ଥ୍ରୋଟ୍ କମ୍ପିଟିସନ୍ ରହିବ। ତାହେଲେ କେଉଁଟା ଭଲ ଡିଲ୍, କେଉଁଟା ଇଜି ଡିଲ୍? ଏବେ ଟିକେ ପଢ଼ିଦିଅ, ଭଲ ନ ଲାଗୁ ଟିକେ ପଢ଼ିଦିଅ, 3-4 ବର୍ଷ ପଢ଼ିଦିଅ +2 ପରେ, ଆଗାମୀ 40 ବର୍ଷ ସୁଧୁରିଯିବ। କେହି ଆଉ କହିବେନି ପଢ଼ ପଢ଼ ବୋଲି।